ଆଜି କଣ ତୁ ଗୀତ ଗାଇବୁ?
ହଁ, ଆଜି ଅଗଷ୍ଟ 15 ପାଇଁ ମୋର ସବୁ ଭିଉଅର୍ସ ମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏଇ ବର୍ଷ 80ତମ ପୁରି ଯାଉଛି ଆମ ସ୍ୱାଧୀନତାକୁ।
ଇରେ, ଇଏ ଗୀତ ଗାଇବାର ଇଚ୍ଛା କଣ ପାଇଁ?
ଏ ସବୁ ଜିନିଷକୁ ଏନ୍ଜୟ କରିବା ଉଚିତ। ନାଚ, ଗୀତ ଏସବୁ ଆମ ମାନଙ୍କର ଗୋଟେ ମନର ଭାବକୁ ପ୍ରକାଶ କରେ। ସଙ୍ଗୀତ, ନୃତ୍ୟ, ଅଭିନୟ। ସଙ୍ଗୀତ, ନୃତ୍ୟ, ଅଭିନୟ ହଉଛି ଆମର ଗୋଟେ art of life and part of life.
ଆରମ୍ଭ କର ଗୀତ।
ଏଥିରେ ଆମେ ଆମ ମନର ଭାବକୁ ବ୍ୟକ୍ତ କରି ପରିପ୍ରକାଶ କରିପାରୁ। ତ ସବୁ ଭିଉଅର୍ସ ମାନଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ଜଗନ୍ନାଥ। ମୁଁ ଆଜି ସମସ୍ତ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଗୀତ ଗାଉଛି ଆଉ ଏ ଗୀତରେ ବହୁତ କିଛି ବୁଝିବାର ଅଛି। ଆମେମାନେ ବି ସେ ଗୀତଟାକୁ ଆମ ଜୀବନରେ ଲଗେଇବା ଉଚିତ। ଆଉ ସ୍ୱଚ୍ଛ ଭାରତ କେମିତି କରିବା ଆଉ ଆମ ଜୀବନକୁ କେମିତି ସ୍ୱଚ୍ଛ ପବିତ୍ର ବନେଇବା। Thank you. ତ ମୁଁ ସମସ୍ତଙ୍କ ପାଇଁ ଗୀତ ଟିକେ ଗାଉଛି, ଶୁଣନ୍ତୁ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ, ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ, ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ଆସ ହେ ଶ୍ରମିକ, ଆସ ହେ କୃଷକ, ନେବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଆ ଆ ଆ ଆ। ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ସୁସ୍ଥରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରକୃତିକୁ ସ୍ୱଚ୍ଛ ରଖନ୍ତୁ ଆଉ ନିଜ ମନକୁ ସ୍ୱଚ୍ଛ ରଖନ୍ତୁ।
ଏ ଗୀତ କେତେବେଳେ ବାହାରିଥିଲା?
ଜୟ ଜଗନ୍ନାଥ।
ସେ ଯୋଉ ସ୍ୱଚ୍ଛ ଭାରତ ସମୟରେ କି? ହଁ।
ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।